ରାଜେନ୍ଦ୍ର ଢୋଲକିଆକୁ ବିଧାୟକ ବନାଇବାରେ, ସ୍ୱାଧୀନ ବିଧାୟକ ବନାଇବାରେ ମୋର ବା ମୋ ଟିମ୍ର ଆଦିବାସୀ ଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗରେ ସେ ବନିପାରିଥିଲେ। ଆଜି ପରିସ୍ଥିତିରେ ଘାସିରାମ ମାଝି ଯୋଗ୍ୟ ଆଉ ତା ଆକ୍ସେପ୍ଟେବଲ୍ ଆଉ ଘାସିରାମ ପ୍ରାର୍ଥୀ ବୋଲିକରି ସେମାନେ ସମସ୍ତେ ବିଚାର କଲେ ବୈଠକରେ ଆର ମୋ ନାଁ ଘୋଷିତ କଲେ। ଢୋଲକିଆକୁ ତ ତିନିଥର ହେଲେ, ଦୁଇଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ। ତାଙ୍କର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭ୍ରଷ୍ଟାଚାର, ଠିକାଦାରୀ। ଇଆଡ଼େ ଗଣ୍ଡ ସମାଜ କାଲି ବିଶ୍ୱରା 1 ଲକ୍ଷ ଟଙ୍କା ନିର୍ବାଚନ ଲଢ଼ି ପାଇଁ ମୋତେ ନଗଦ ଦେଇଛନ୍ତି ଚେକ୍। ଫାଇଟ୍ ତ ରାଜେନ୍ଦ୍ର ଢୋଲକିଆ ସାଙ୍ଗେ ହେବ। ନବୀନ ସରକାରର ପଲିସି କାହା ପାଇଁ ଆଉ ପଲିସି କ'ଣ, ତାର ବେନିଫିଟ୍ ଲୋକଙ୍କ ପାଖେ ପହଞ୍ଚେ କି ଠିକାଦାର ପହଞ୍ଚେ କି ବଡ଼ ବଡ଼ିଆ ଲୋକ ପାଖେ ପହଞ୍ଚେ? ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀଙ୍କର ଏ ବର୍ତ୍ତମାନ ବେଡ୍ ରିଟର୍ନ ଅନ୍ୟ ଜଣକୁ ଦେଇଥାନ୍ତେ, ତାହେଲେ ଲୋକଙ୍କର ଟିକେ ଭରସା ହେଇଥାନ୍ତା। ବିଜେଡ଼ି ସରକାର ଚାଷୀ ପାଇଁ, ଗରିବ ପାଇଁ, ଯୁବବର୍ଗ ପାଇଁ, ଶିକ୍ଷା ପାଇଁ କୌଣସି ଆଖି ଦୃଶ୍ୟ କାମ ହେଇନାହିଁ। ବସନ୍ତ ପଣ୍ଡା ତାର ପରିବାର କରିକି ପିଲାକୁ ଦେଇଛି। ଆଜି ନୂଆପଡ଼ାର ବିଧାନସଭାର ଲୋକମାନେ ତାଙ୍କର ପୁଅକୁ ଗ୍ରହଣ କରିବାକୁ ତିଆର ନାହିଁ। ସେ ବଡ଼ି କାର୍ଡ଼ଧାରୀଙ୍କୁ ଯେଉଁ 1000 ଟଙ୍କା ଏବଂ ଦୁଇ ଦୁଇଟା ବ୍ୟାଗ୍ ଦେଲା, ସେଇଟା ଭୋଟ କିଣିବା କଥା। ଆଉ ଶରତ ପଟ୍ଟନାୟକ କଥା କହିବା ତ ଠିକ୍ ନାହିଁ। ସେ ତ ଆଉଟସାଇଡ଼ର, ସେ ପରିଗଣିତ କରୁଛନ୍ତି ଲୋକ। ଏଇଟା ଆଉଟସାଇଡ଼ରରେ ତ ବିଜୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଇଟା ମାନେ ଗୋଟେ ଫର୍ଜରୀ ସିଷ୍ଟମ୍ ଚାଲିଛି। ବଜାର ଚର୍ଚ୍ଚା ହେଉଛି, ରାଜୁ ଢୋଲକିଆ 10% ଆଡ଼ଭାନ୍ସ ନେଇକରି ସେ ଠିକାରେ ବିକନ୍ତି।
ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କରିଛନ୍ତି K3 TV. ମୋ ସହିତ ଅଛନ୍ତି ସର୍ବଜନୀନ, ଯାହାକୁ ଲୋକ ଜାଣନ୍ତି, ଘାସିରାମ ମାଝୀ। ଆଉ ସେ କଂଗ୍ରେସର ବହୁତ ବରିଷ୍ଠ ନେତା ଥିଲେ ଏବଂ କଂଗ୍ରେସ ବହୁତ ବର୍ଷ ସେ ସମ୍ଭାଳିକି ରଖିଥିଲେ ନୂଆପଡ଼ା ବିଧାନସଭା କ୍ଷେତ୍ରରେ, ଆଉ ଅଧ୍ୟକ୍ଷ ବି ଥିଲେ। ଆଉ କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ତାଙ୍କର ହାତ, ଓଡ଼ିଶାରେ ତ କହିବିନି, ନୂଆପଡ଼ାରେ ବିଲକୁଲ ତାଙ୍କର ସଂଗଠନ ବହୁତ ବଢ଼ିଆ ଥିଲା। ଆଜି କିନ୍ତୁ ସେ କଂଗ୍ରେସରୁ ସେ ପ୍ରାର୍ଥୀ ନୁହନ୍ତି ବିଧାନସଭା ପାଇଁ, ସେ ଏବେ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିବାକୁ ସେ ମନ ବନେଇ ଦେଇଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପପୁଲାରିଟି ଅଛି, ଆଉ ତାକୁ ମୁକାବିଲା କରିବେ କେମିତି? ତାପରେ ପଇସା ଅଛି, 25 ବର୍ଷ କାଳ ଶାସନ କଲା ବିଜୁ ଜନତା ଦଳ, ଆଜି ବି ହଜାର ହଜାର ଟଙ୍କା ଫୋପାଡ଼ୁଛନ୍ତି ଯୋଜନା ନାଁରେ, ସେଇଟା ଲୋକମାନେ ଆରୋପ କରୁଛନ୍ତି। ଆପଣ କେମିତି ମୁକାବିଲା କରିବେ?
ଦେଖନ୍ତୁ, ନୂଆପଡ଼ା ବିଧାନସଭାର ସର୍ବସାଧାରଣ, ସେ ଦଳିତ ଲୋକ ହଉ, ଆଦିବାସୀ ହଉ, OBC ହଉ, ଉଚ୍ଚବର୍ଗ ହଉ, ନବୀନ ସରକାରର ପଲିସି କାହା ପାଇଁ ଆଉ ପଲିସି କ'ଣ, ତାର ବେନିଫିଟ୍ ଲୋକଙ୍କ ପାଖେ ପହଞ୍ଚେ କି ଠିକାଦାର ପହଞ୍ଚେ କି ବଡ଼ ବଡ଼ିଆ ଲୋକ ପାଖେ ପହଞ୍ଚେ, ଏ ବିଷୟରେ ସେମାନେ ଭଲ କରି ହୃଦୟଙ୍ଗମ କରିସାରିଛନ୍ତି। ଆଉ ବେସିକାଲି ନୂଆପଡ଼ା ହେଉଛି ଗୋଟେ ଚାଷୀ ପ୍ରୋନ୍ ଏରିଆ। ଆର୍ ବିଜେଡ଼ି ସରକାର ଚାଷୀ ପାଇଁ, ଗରିବ ପାଇଁ, ଯୁବବର୍ଗ ପାଇଁ, ଶିକ୍ଷା ପାଇଁ କୌଣସି ଆଖି ଦୃଶ୍ୟ କାମ ହେଇନାହିଁ। ତ ଏ ପରିପ୍ରେକ୍ଷୀରେ ଏ ଯାହା ବି ସ୍କିମ୍ କରୁଛି ବିଜେଡ଼ି ସରକାର, ସେଇଟା ଭୋଟ କିଣିବା ସରକାର, ଭୋଟ କିଣିବା ବ୍ୟବସ୍ଥା। ଦେଖନ୍ତୁ, ଯେମିତି ମହିଳାମାନଙ୍କ SHG group ଖାଲି ସେଇଟା ଭୋଟ କିଣିବା ପାଇଁ ତାକୁ ୟୁଟିଲାଇଜ୍ କରାଯାଉଛି। ଏବେ ଆପଣ ଦେଖନ୍ତୁ, ସେ ପ୍ରତ୍ୟେକ ଯେଉଁ ପଡ଼ି କାର୍ଡ଼ଧାରୀଙ୍କୁ ଯେଉଁ 1000 ଟଙ୍କା ଏବଂ ଦୁଇ ଦୁଇଟା ବ୍ୟାଗ୍ ଦେଲା, ସେଇଟା ଭୋଟ କିଣିବା କଥା। ଆପଣଙ୍କର ଯେଉଁ 5T ନାଁରେ ଯେନ୍ ଚାଲିଲା, ଆପଣଙ୍କର ପ୍ରତ୍ୟେକ ପୁରୁଣା ଘରମାନଙ୍କରେ ଯେନ୍ ହ୍ୱାଇଟ୍ ୱାଶ୍ କରାଯାଇଗଲା, ସେଇଟା ପୁରୁଣା ଘରକୁ ଖାଲି ଚୂନ ମାରିଦେଲେ, ସେଇଟା ବି ଭ୍ରଷ୍ଟାଚାର, ସେ ଦୁର୍ନୀତିଗ୍ରସ୍ତ କଥା। ଏଇଠି ଯେ ହେବା କଥା, କିଛି ପ୍ରୋଜେକ୍ଟ ଇଣ୍ଡଷ୍ଟ୍ରି ହେବା କଥା କି ଜବ୍ ଏମ୍ପ୍ଲୟମେଣ୍ଟ ପାଇଁ ହେବା କଥା, ଚାଷୀଙ୍କର ଯେହେତୁ ବେସିକାଲି ଧାନ ପାଇଁ ଯେମିତି ଛତିଶଗଡ଼ ସରକାର ବୋନସ୍ ଦେଉଛି ପର ଏକର ନିୟର ଆବାଉଟ୍ 1000, 19,000 ସମଥିଙ୍ଗ ଦେଉଛି, ତ ଏଇଟା କିଛି ସେମିତି ଚାଷୀ ପାଇଁ କାମ ହେଲା। ମଜଦୁରମାନଙ୍କ ପାଇଁ କୌଣସି ପ୍ରୋଜେକ୍ଟ ପଲିସି ବା ସ୍କିମ୍ ଗୁଡ଼ାକ ଠିକ୍ କରି ଇମ୍ପ୍ଲିମେଣ୍ଟ ହୁଏନି, ଯଦ୍ୱାରା ସେମାନେ ମାସ ମାସ ଦରମା ମାନେ ତାଙ୍କର ପଇଠ ପାଆନ୍ତିନି, ଦାଦନ ଯାଆନ୍ତି। କି ଏଇଠି କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଜୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଇଟା ମାନେ ଗୋଟେ ଫର୍ଜରୀ ସିଷ୍ଟମ୍ ଚାଲିଛି। କାହିଁକିନା ଆପଣ ଯଦି 1000 ଟଙ୍କାର ଟ୍ରିଟମେଣ୍ଟ କରେ, ସେଇଟା 1 ଲକ୍ଷ ଟଙ୍କାର ବିଲ୍ ହେଉଛି, ଦଲାଲି ସେଇଟା ବିଧାୟକ ମାଧ୍ୟମରେ ଦଲାଲି ଚାଲିଛି। ଯଦି ସେ ବ୍ୟବସ୍ଥାକୁ ନୂଆପଡ଼ା ହସ୍ପିଟାଲ ସାରେ ବ୍ୟବସ୍ଥା ଯେମିତି ରାୟପୁର MMI ଅଛି କି ରାୟପୁର ବାଲାଜୀ ଅଛି, ସେ ବ୍ୟବସ୍ଥା ଯଦି ଜିଲ୍ଲା ହେଡ଼କ୍ୱାର୍ଟର ଟଙ୍କାର କରାଯାଏ, ତାହେଲେ ଗରିବ ଲୋକମାନେ, ଏଇଥିରେ ସ୍ଥାନୀୟ ଲୋକମାନେ ଆରାମସେ ସେ ପଇସା ପାଇକରି ବଢ଼ିଆ ଟ୍ରିଟମେଣ୍ଟ ଆଟ୍ ଡୋର୍ ଷ୍ଟେପ୍ କରିପାରିତେ।
ସମ୍ପୂର୍ଣ୍ଣ ଯାହା ଯାହା ସ୍କିମ୍ କରୁଛି, ସେଇଟା ବେପାର ଆଉ ଏଣୁକରି ଲୋକ ବୁଝି ସାରିଛନ୍ତି। ଲୋକଙ୍କ ଭରସା ଅଛି ଯେ ଘାସିରାମ ଆସିଲେ ଗୋଟେ ନ୍ୟୁ ଭିନ୍ନ ସମ୍ବିଧାନ ଅଧିକାର ଅଛି, ସେଟା କାର୍ଯ୍ୟକାରୀ ଠିକ୍ କରି ହେଇପାରବା, ଆଇନ କାନୁନରେ ଶାସନ ଚାଲବା। ଏହିପରି ଲୋକମାନଙ୍କର ଭାବନା ଅଛି, ବିଶ୍ୱାସ ଅଛି ଯେ ଘାସିରାମ ମାଝୀ ଆସିଲେ ଶାସନରେ ଗୋଟେ କଣ୍ଟ୍ରୋଲ ହେବା ଆଉ ଆଇନ କାନୁନ ଶାସନ ଚଳବା, ଭ୍ରଷ୍ଟାଚାର ଲଗାମ ହେବା ଆଉ ଯେଉଁଠି ଦରକାର ଯେ ଜାଗାରେ ଯେଉଁଟା ସେଇଟା ହେବା। କିନ୍ତୁ ବର୍ତ୍ତମାନରେ କାଣା କି ରୋଡ଼ ରାସ୍ତା ଖାଲି ବନୁଛେ, ସେଥିରେ ଖାଲି ପିସି ରାଜ ଚାଲୁଛି। ଯେମିତି ମୁଁ ବଜାର ଚର୍ଚ୍ଚା ହେଉଛି, ରାଜୁ ଢୋଲକିଆ 10% ଆଡ଼ଭାନ୍ସ ନେଇକରି ସେ ଠିକାରେ ବିକନ୍ତି। ଏଇଟା ସତ୍ୟ। ତାଙ୍କର ଦଳ ଲୋକ ମଧ୍ୟ ସେଇଟା ବିଭିନ୍ନ ସାରା ଗଣମାଧ୍ୟମରେ ପ୍ରକାଶ ହେଇଛି, ପବ୍ଲିକଲି ଚର୍ଚ୍ଚା ହେଉଛି ଆଉ ସତ କଥା ବି। ତ ଏମିତି ଭ୍ରଷ୍ଟାଚାରୀ ବା ଦୁର୍ନୀତିଗ୍ରସ୍ତ ଶାସନକୁ ଲୋକମାନେ ଇଏ କରିବେ। ରହିଗଲା ତାଙ୍କର କୋଟି କୋଟି ବ୍ୟବସ୍ଥା ରହିଛି। ଏଇଠି କ'ଣ କରନ୍ତି ସେମାନେ? ଆଦିବାସୀ ହରିଜନ ଭୋଟ ନେଇକରି, ଓବିସି ମାନଙ୍କୁ ଭୋଟ ନେଇକରି ସେମାନେ ଆଜି ଆମର ଭୋଟରେ ସେ ବଡ଼ ଲୋକ। ଇଭେନ୍ ତାର ସ୍ୱାସ୍ଥ୍ୟ ଖରାପ, ସେ ତାର ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀଙ୍କର।
କାହାର ସ୍ୱାସ୍ଥ୍ୟ?
ଆଉ ଅନ୍ୟ ଜଣକୁ ଦେଇଥାନ୍ତେ, ତାହେଲେ ଲୋକଙ୍କର ଟିକେ ଭରସା ହେଇଥାନ୍ତା। ବିଜେପିରେ ଯଦି ବସନ୍ତ ପଣ୍ଡା ବିଜେପିରେ କହନ୍ତି କି ଯେ ପରିବାରବାଦ ନାଇଁ ନା ବୋଲି, କିନ୍ତୁ ମୋଦି ସେ ନାରା ବଡ଼ ବଡ଼ କରୁଛି, କିନ୍ତୁ ଦେଖିଲା ବେଳକୁ ସେ ନିଜ ପୁଅ, ସେ ପୁଅର ଏତିକି ଟ୍ୟାଲେଣ୍ଟ ନାଇଁ ନା, ଯେମିତିକି ଆମର ଯଦୁ ପାଣିଗ୍ରାହୀର ଅଛି କି ପ୍ରସନ୍ନ ପାଢ଼ୀର ଅଛି, ସେ ଟ୍ୟାଲେଣ୍ଟଟା ନାଇଁ ନା। ଆଉ ବସନ୍ତ ପଣ୍ଡା ତାର ପରିବାର କରିକି ପିଲାକୁ ଦେଇଛି। ଆଜି ନୂଆପଡ଼ାର ବିଧାନସଭାର ଲୋକମାନେ ତାଙ୍କର ପୁଅକୁ ଗ୍ରହଣ କରିବାକୁ ତିଆର ନାହିଁ ସେ, ମୁଁ ଯାହା ଅନୁଭବ କରୁଛି। ଇଭେନ୍ ଢୋଲକିଆ କରିବାକୁ ତିଆର ନାହିଁ ସେ। ଆଉ ଶରତ ପଟ୍ଟନାୟକ କଥା କହିବା ତ ଠିକ୍ ନାହିଁ। ସେ ତ ଆଉଟସାଇଡ଼ର, ସେ ପରିଗଣିତ କରୁଛନ୍ତି ଲୋକ। ଏଇଟା ଆଉଟସାଇଡ଼ରରେ ଆଉ ଏଥିରେ ଆମର କୌଣସି ଲେନା ଦେନା ନାହିଁ। ଆମେ ସେ ଜିତିଲେ ହାରିଲେ ବି ଆମର କିଛି କାମ ନାହିଁ ନା, ସେ ତ ରହିବା ଲୋକ ନାହିଁ ସେ। ଏ ପରିପ୍ରେକ୍ଷୀରେ ସବୁ ପଏଣ୍ଟ ଅଫ୍ ଭ୍ୟୁରେ ମୋତେ ସେମାନେ ଆକ୍ସେପ୍ଟ କରିଛନ୍ତି ଏବଂ ମୋତେ ପ୍ରାର୍ଥୀ ପାଇଁ ସହମତି ଦେଇଛନ୍ତି। ତାଙ୍କର ଆଶା ଭରସାରେ ଯେହେତୁ ଅର୍ଥବଳ ଦରକାର, ଅର୍ଥବଳ କଥା ହେଲା କ୍ରାଉଡ଼ ଫଣ୍ଡିଂ ହେଉଛି, ଲୋକମାନେ ଦେଉଛନ୍ତି। ସେଇଟା ଯେ ନିଜେ ଦାନ ଦେଲା, ସେ ଯେଉଁ ରାଜୁ ଢୋଲକିଆ ସିଷ୍ଟମ୍ କରିଛି ଯେ କେନେ ପୁରୁଣା ଶାଢ଼ୀ ଦେବାଟା, କେଉଁଠି ଗୁଡ଼ାଖୁ ଦେବାଟା, କେନେ ସାବୁନ ଦେବାଟା, କିଲେ ବ୍ଲାଉଜ୍ ଦେବାଟା କି ମୋବାଇଲ ଦେବାଟା, ଗୋଟେ ସିଷ୍ଟମ୍ ଚଲେଇଥିଲା। ତାପରେ କେଉଁଠି ମାନେ ଭୋଜି ଦେବାଟା, କେଉଁଠି ମୁର୍ଗା ଦେବାଟା, କେଉଁଠି ଆପଣଙ୍କର ମଦ ଝିଲ୍ଲି ଦେବାଟା, କି ଭୋଟ ସମୟରେ 200, 400, 500 ଦେଇକରି ଯେଉଁ ପ୍ରକାର ବ୍ୟବସ୍ଥା କରେ, ୟାର ମୁକାବିଲା ପାଇଁ ମାତ୍ର ଏଇ ଯେହେତୁ ଲୋକ ଆମକୁ ଫଣ୍ଡ ଦେଉଛନ୍ତି, ଘରେ ଘରେ 1 କିଲୋ ଚାଉଳ ଦେଉଛନ୍ତି, 50 ଟଙ୍କା ଦେଉଛନ୍ତି। ସର୍କଲ ସମାଜର ଯେଉଁ ଅଛନ୍ତି ସାମାଜିକ ବ୍ୟବସ୍ଥା, ସେମାନେ ଯେଉଁ କିଏ ଲକ୍ଷେ ଦେଉଛି, କିଏ 50 ଦେଉଛି, କିଏ 1000 ଟଙ୍କା ଦେଉଛି, 2000 ଦେଉଛି, 50,000 ଦେଉଛନ୍ତି। ଖାମ ସିଂ ମାଝୀ ସେଦିନ ତାଙ୍କ ତରଫରୁ 50,000 ଡୋନେଟ୍ କରିଛନ୍ତି। ତାପରେ ଆମେ ତିନି ଜଣ ତିନି ଦଳ ଥିଲୁ। ଖାମ ସିଂ ବିଜେପିରେ ଥିଲେ, ଆମର ଦଳୀୟ ହିସାବରେ କେବେ ପଡ଼ୁଥିଲା, ଆମେ ତାର ଛାଇ ଖୁନ୍ଦୁ ଯାଇଥିଲୁ କି ସେ ଜାଣୁଥିଲେ। ଭାନୁ ମାଝୀ ତାର ବାଟେ ବିଜେଡ଼ି ହିସାବରେ ଥିଲା। କିନ୍ତୁ ଯଦି ଗୋଟେ ସମସ୍ତେ ମିଶିଗଲୁ ଟ୍ରାଇବାଲ ଲୋକମାନେ, ଲୋକଙ୍କ ଭରସା ହେଲା, ଓବିସିଙ୍କ ଭରସା ହେଇଗଲା, ଏସ୍ସିଙ୍କର ଭରସା ହେଇଗଲା, ଜେନେରାଲ ଭରସା ଯେ ଯଦି ସେମାନଙ୍କ ସଂଖ୍ୟା ଏଠି 1,03,000 ଅଛି, ଭୋଟର୍ସ ଅଛନ୍ତି, ନିୟର ଆବାଉଟ୍ 43% ଅଛି ଭୋଟର୍ସ, ତାହେଲେ ଏମାନେ ଲିଡ୍ କଲେ ଆମେ ଡେଫିନେଟଲି ଭରସା ଦେମୁ। ଏଇଟା ମୋର ଜିତର ଫଣ୍ଡା।
ତାର ମାନେ ଆପଣ କହୁଛନ୍ତି କି ନିର୍ବାଚନ ସମୟରେ ଯେଉଁ ପଇସା ବଣ୍ଟାଯାଏ, ସେଇଟା ଗୋଟେ ରାଜନୈତିକ ଆଦତ, ସେଇଟା ମାନେ ଏଥର କାମ କରିବନି?
ଦେଖନ୍ତୁ, ଯଦି କ୍ରାଉଡ଼ ଫଣ୍ଡିଂ ହେଉଛି, ଲୋକେ ଦେଉଛନ୍ତି, ଆଉ ଯେଉଁମାନେ ନେବାର ଲୋକମାନେ ପଇସା ଦେଲେ, ଆଉ ସେମାନେ ଯୋଗି କାହିଁ ପଇସା ନେବେ? ତାକୁ ତ ସାମାଜିକ ସ୍ତରରେ ବର୍ତ୍ତମାନ ବାସିନ୍ଦା କଲେ, ଗଣ ସମାଜ ହେଉଛି କି ଶବର ସମାଜ ହେଲା କି ବିଞ୍ଝାଲ ହେଲା, କୁଲଥା ଆମର ଯେଉଁ ଅଛନ୍ତି ଆଦିବାସୀ ଶ୍ରେଣୀ କି, ସେମାନେ ତ ଗୋଟେ ନୀତି କରିଦେଲେ ଯେ ଆମେ ପଇସା ନେବୁନୁ କି ଆମେ ତାର ଗାଡ଼ି ବସିବୁନି। ଯେଉଁ ଦଳ ଥାଇଲେ ଆମେ ବର୍ତ୍ତମାନ ଆମର ଦଳ ହେଉଛି ସ୍ୱାଧୀନ ଦଳ, ଆମେ କାହାର ପ୍ରଚାର ପ୍ରସାର ଯିବୁ ନାହିଁ ଆର କି ତାର ଝଣ୍ଡା ମଧ୍ୟ ଲଗେଇବୁନୁ। ତାହେଲେ ଯଦି ସେମାନେ ମନା କରୁଛନ୍ତି, ସେ ତାଙ୍କର ସେ ନିଜେ ଜଗିବେ। ସେଲ୍ଫ ଯଦି ସଚେତନ ହେଇଯିବ, ସେଲ୍ଫ କନସିୟସ୍ ହେଇଗଲା ପରେ ଆଉ ପଇସା କ'ଣ ତାଙ୍କେ କାମ ଆସିବ?
ଆଚ୍ଛା ମାଝୀ ବାବୁ, ଏବେ ଆପଣ ଯାହା କହିଲେ କି ସବୁ ଆପଣଙ୍କ ଆଦିବାସୀ ସମାଜ ସହିତ ଅନ୍ୟାନ୍ୟ ସମାଜ ଲୋକମାନେ ଆପଣଙ୍କୁ ସହଯୋଗ କରୁଛନ୍ତି, ଆପଣଙ୍କ ଫାଇଟ୍ କାହା ସହିତ ଅଛି?
ବର୍ତ୍ତମାନ ମୁଁ ଯାହା ବିଭିନ୍ନ ଫିଲ୍ଡରେ ଚର୍ଚ୍ଚା ଚଲେଇଛି, ଦେଖୁଛି, ଫାଇଟ୍ ତ ରାଜେନ୍ଦ୍ର ଢୋଲକିଆ ସାଙ୍ଗେ ହେବ, କାହିଁକି ରୁଲିଂ ପାର୍ଟି ନ ହେବାର ଟିକେ ଅଛି ଆଉ ରୁଲିଂ ପାର୍ଟି ସାଙ୍ଗେ ହେବ।
ଆଜି ସେ ଆଶା କରୁଛନ୍ତି ପଇସା ବନାମ ପଇସା। ତ ଆଜି ସେ ସିଧାସଳଖ କହୁଛନ୍ତି କି ଯେଉଁ ଲୋକମାନେ ଯଦି ମୋତେ ନିର୍ବାଚନ ଲଢ଼ିବା ପାଇଁ ପଇସା ଦେଉଛନ୍ତି, ସେମାନେ ଆଉ କାହାର ପଇସା ନେବେ? ଯେଉଁ ପ୍ରକାର ସେ କହିଲେ, ସେ ଅନୁସାରେ ଯଦି ଆମେ ଦେଖିବା କି ଆଦିବାସୀ ସଂଘ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସମର୍ଥନ କରୁଛନ୍ତି। ତା ସାଙ୍ଗରେ ଅନ୍ୟାନ୍ୟ ଯେଉଁ ଅଛନ୍ତି ହରିଜନ ସମ୍ପ୍ରଦାୟର ଲୋକ କିମ୍ବା OBC ସମାଜ ତାଙ୍କୁ ସମର୍ଥନ କରୁଛନ୍ତି। ସେ କହୁଛନ୍ତି, ତାଙ୍କର କହିବାର ଅଛି ଘାସିରାମ ମାଝୀଙ୍କର ଯେ କି ଏମାନେ ସବୁ ସମର୍ଥନ କରିବା କାରଣ ଗୋଟିଏ ହେଉଛି କି ସେ ଚାହୁଁଛନ୍ତି କି ତାଙ୍କୁ ଗୋଟେ ପରିବର୍ତ୍ତନ ଦରକାର, ଆଉ ପରିବର୍ତ୍ତନ ପାଇଁ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ଘାସିରାମ ମାଝି। ଆଗକୁ ୟାଙ୍କର ଯାତ୍ରା ଆରମ୍ଭ ହେବ, ଆଉ ଆମେ ନିଶ୍ଚିତ ଭାବରେ ଯେ ଯାହା କହୁଛନ୍ତି କେତେ ଦୂର ତାହା ସତ୍ୟରେ ପରିଣତ ହେଉଛି, ସେଇଟା ସମୟ ଅଛି ଦେଖିବାର। ନମସ୍କାର।
Audio Jungle.